ଓ କୃଷି ବିଭାଗ ତରଫରୁ ତାଙ୍କୁ ଯଥେଷ୍ଟ ମାର୍ଗଦର୍ଶନ କରାଯାଇଥିଲା।
ଏଇ ପ୍ରୋଜେକ୍ଟ ପାଇଁ ମୁଁ ସରକାରଙ୍କଠୁ 4,80,000 ଟଙ୍କା ରିହାତି ପାଇଛି। ମୁଁ ଏଥି
ସାଇନ୍ ବୈଜ୍ଞାନିକ ଦି ଜଣ ସାର୍ ଆସିଛନ୍ତି, ଡକ୍ଟର ପରମେଶ୍ୱରନ ସାର୍, ଡକ୍ଟର ବିଶ୍ୱରଞ୍ଜନ ସାର୍। ସାର୍ ମାନଙ୍କୁ ସମସ୍ତଙ୍କୁ କରତାଳି ଦେଇକି ଆଗ ଶୁଭେଚ୍ଛା ଜଣାଇବା ଏବଂ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜି ଟିକେ ଲେଟ୍ ହେଇଗଲା ପ୍ରୋଗ୍ରାମଟା, ତେଣୁ ସମସ୍ତ ସିଜିନ୍ ଯୋଉଟା କି ଚାଷୀ ଭାଇମାନେ ମୁଖ୍ୟତଃ ଆମର ଚାଷବାସ କରନ୍ତି, ଖରିଫ ସିଜିନ୍ ଆଉ ରବି ସିଜିନ୍, ଶୀତ ଦିନିଆ ଚାଷ ହବ, ବର୍ଷା ଦିନିଆ ଚାଷ ହବ, ଦିଟା ସିଜିନ୍ ପୂର୍ବରୁ ପ୍ରାୟ
ଧନ୍ୟବାଦ ମ୍ୟାଡ଼ାମ। ହ୍ୟାଲୋ। ହଁ, ମଞ୍ଚାସୀନ ସମସ୍ତ ଅଧିକାରୀବୃନ୍ଦ ଏବଂ ବୈଜ୍ଞାନିକ।
ଆପଣ ଜ୍ୱର ବଟିକା ଖାଇବେ କି? ଖାଇବେନି। ତେଣୁ ମୋତେ ଯଦି ଜ୍ୱର ହେଇଛି, ଜ୍ୱର ବଟିକା ଖାଇବି। ତେଣୁ ସେମିତି ଯଦି ମାଟି ଆପଣ ଅମ୍ଳ ଅଛି କି ନାହିଁ ଫାଷ୍ଟ ଦେଖିବେ। ତା ପାଇଁ ଆପଣଙ୍କୁ
ନମସ୍କାର। ମୁଁ ଓଡ଼ିଆ ବହୁତ କମ୍ ଜାଣୁଛୁ, मैं ट्राई କରନ୍ତୁ अभी। ପ୍ରଥମେ ମ୍ୟାଡ଼ାମ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସର୍ସ ମ୍ୟାଡ଼ାମ को, ସାର୍ KVK head Sujit sir को बहुत बहुत धन्ୟବାଦ ଦେବେ। तो आपको ଜାଣିଛୁ CRRI, Central Rice Research Institute, କେନ୍ଦ୍ରୀୟ ଚାवल ଅନୁସନ୍ଧାନ ଇନଷ୍ଟିଚ୍ୟୁଟ, ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି ଜାଣିଛୁ? वो कटक में ଅଛି, ठीक है। CRRI से CRRI में मुख्य काम है ନୂଆ वैरायटी डेवलप କରୁଛୁ। तो आपको ଜାଣିପାରିବେ ସ୍ୱର୍ଣ୍ଣା, ପୂଜା वैरायटी का नाम, धान का नाम स्वर्णा, ପୂଜା, ସରଲା, ଭଲ ଭଲ वैरायटी है, किंतु बहुत पुराना वैरायटी ଅଛି वो। तो आजकल ही ନୂଆ ନୂଆ वैरायटी ଆସୁଛି। तो ପୂଜା।